ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୟରେ 2024 ସାଧାରଣ ନିର୍ବାଚନ ପାଇଁ ଧର୍ମଶାଳା, ବଡ଼ଚଣା, ବରୀ ଓ ଯାଜପୁରର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶେଷ କରି ଯାଜପୁର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ହଜାର ହଜାର ସମର୍ଥକଙ୍କୁ ଧରି ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଦେଖିଛି ରାସ୍ତା ଯାକ ଯେଉଁ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃପ୍ରବୃତ୍ତ ଭାବେ ଆସିକି ସାମିଲ ହେଇଛନ୍ତି। ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ।
ଆଜ୍ଞା, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କ ବିଜୟର ଭୋଟ ବ୍ୟବଧାନ ହାର ବଢ଼ୁଛି। ଏ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କହିବେ?
ଭୋଟ ବ୍ୟବଧାନର ହାର ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରେ। ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ବିଧାୟକ କେତେ ମାର୍ଜିନରେ ଜିତିବେ, ସେଟା ଧର୍ମଶାଳାବାସୀ ହିଁ ନିର୍ଣ୍ଣୟ ନେବେ।
Thank you.
ରାସ୍ତାରେ ଦୀର୍ଘ 3 ଘଣ୍ଟା ଧରି ଧର୍ମଶାଳାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସାଂସଦ ଓ ବିଧାୟକଙ୍କ ସମର୍ଥକମାନଙ୍କୁ ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଦେବି ସାଂଗଠନିକ ସମ୍ପାଦକ, ଧନ୍ୟବାଦ ଦେବି ସମଗ୍ର ଯାଜପୁରବାସୀଙ୍କୁ, ଯେଉଁମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ, ପୁଣି ଥରେ ମୋତେ ଯାଜପୁରବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଲେ। ଆଜି 13 ତାରିଖ ଆଜି ମୋ ସହିତ ଯେତେ ଜନସମୂହ ଆସିଥିଲେ, ତାକୁ ଦେଖିକି ପ୍ରମାଣିତ ହେଇଗଲା ଯେ ବିଜୁ ଜନତା ଦଳକୁ ସବୁ ଜନସାଧାରଣ କେତେ ମାତ୍ରାରେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ତାଙ୍କର କେତେ ଭରସା ଅଛି, ବିଶ୍ୱାସ ଅଛି, ବିକାଶ ଉପରେ। ସମସ୍ତ ବିକାଶର ସହଯାତ୍ରୀ ଅଛନ୍ତି। ତେଣୁ ମୋର ବିଶ୍ୱାସ, ଏ ବିକାଶ ଧାରା ଆଗକୁ ଚାଲିବ ଏବଂ ଜୁନ୍ 1 ତାରିଖରେ ଆପଣମାନେ ଦେଖିବେ, ପ୍ରମାଣିତ ହେଇଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ଏବଂ ତାଙ୍କ ମନୋନୀତ ଏମଏଲଏ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀ ହିସାବରେ ଯାଜପୁରର ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ
ସାମାଜିକ ପ୍ରତିଷ୍ଠା ଉପରେ କି ଆପଣଙ୍କ ରାଜନୀତିରେ, ଗଣତନ୍ତ୍ରରେ ସେମାନଙ୍କୁ ଆଗକୁ ନେବା ପାଇଁ ଆମେମାନେ ଆଜି 45 ସରପଞ୍ଚ ଧର୍ମଶାଳାର ଏକାଠି ହେଇଛୁ। ତେଣୁକରି ଆମେ ମାନ୍ୟବର ବିଧାୟକଙ୍କୁ ଆଉ ଆମର ଏମପି ମହୋଦୟକୁ, ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଯୋଡ଼ି ଶଙ୍ଖ, ଏ ହେଉଛି ଶଙ୍ଖ ଆମର ଗର୍ବ। ତେଣୁକରି ଏ ଧର୍ମଶାଳାର ଯେଉଁ 45 ସରପଞ୍ଚମାନେ ଏକାଠି ହେଇଛନ୍ତି ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ।
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।